ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ମିଲ୍ଲୀ। ମୁଁ ଖଣ୍ଡଗିରିକି ଫାର୍ଷ୍ଟ ଟାଇମ୍ ଆସିଛି। ଆଗରୁ କେବେ ବି ଆସିନଥିଲି, କେବଳ ଶୁଣିଥିଲି। ମୋ ପାଇଁ ସବୁ ନୂଆ, ଖଣ୍ଡଗିରି ବି ନୂଆ, ପାର୍ଟି ବି ନୂଆ, ଆଉ ସବୁ ତ ନୂଆ। ମୁଁ ଆଉ କ'ଣ କହିବି?
ଏହା ପୂର୍ବରୁ ଆପଣ କୋଉ ଯାତ୍ରା ପାର୍ଟିରେ ଥିଲେ ନା ଯାତ୍ରାରେ ପ୍ରଥମ?
ହଁ, ପ୍ରଥମ ଯାତ୍ରା ମୁଁ ଥିଲି।
ପ୍ରଥମ ଯାତ୍ରା।
1.5 ବର୍ଷ ଆମ ବାଲେଶ୍ୱର ଅନୁଷ୍ଠାନରେ ଥିଲି।
ଓକେ, ଆପଣ ଯାତ୍ରାରେ ପ୍ରଥମ ଆଉ ତାପରେ ଖଣ୍ଡଗିରି ଅଭିନୟ କରୁଛନ୍ତି, ନିଜ ପାଇଁ କେତେ ଗର୍ବର ବିଷୟ ଲାଗୁଛି ଅପା?
ବହୁତ ଗର୍ବ ଲାଗୁଛି, କାହିଁକିନା ଦୁଃଖ ବି ଲାଗୁଛି। ଏଇ ଖଣ୍ଡଗିରି ପାର୍ଟରେ ଆଜି ବଦନାମ ଗଳି ବାସର ମୋର ଅଫ୍ ଅଛି, ଏଇ ନାଟକରେ ମୋର ପାର୍ଟ ନାହିଁ।
ଓକେ।
ହଁ, ମୋତେ ଭଲ ସବୁ। ଯେହେତୁ ମୁଁ ନୂଆ ଆସିଛି, ଗୋଟେ ନାଟକ ଅଫ୍ ଦେଇଥିଲେ, ସେଇ ନାଟକର ମୋର ପାର୍ଟ ନାହିଁ ଆଉ ନେଗେଟିଭ ଅଛି ଆଜ୍ଞା। ନାଇଁ।
ଓକେ ଅପା, ଯାତ୍ରାରେ ଆପଣ ନୂଆ।
ଆଜ୍ଞା।
ଯାତ୍ରାରେ ଏତେ ସବୁ ଜିନିଷ ଦେଖୁଛନ୍ତି, ରାତି ଅନିଦ୍ରା ହବାକୁ ପଡୁଛି ଅପା, କେତେ କଷ୍ଟ ହଉଛି?
କଷ୍ଟ ତ ହଉଛି, ହେଲେ ମୋର ଅଫ୍ ଅଛି, ମତେ ଜଣା ପଡୁନି କଷ୍ଟ।
ଜଣା ପଡୁନି।
ନା।
ହଁ, ଅପା, ଯାତ୍ରାରେ ଅଭିନୟ କରିବା, ୟା ପୂର୍ବରୁ ଆପଣ ଅନେକ ଜାଗାରେ ମଧ୍ୟ ଅଭିନୟ କରିଥିଲେ। ଅନେକ ଜାଗାରେ ଅଭିନୟ କରି ଯାତ୍ରା ଅଭିନୟ କରି କେମିତି ଭିନ୍ନ ଦେଖୁଛନ୍ତି, ଅଲଗା କେମିତି?
ହଁ, ବହୁତ ଭିନ୍ନ, କିନ୍ତୁ ଏଇଟା ରିଏଲ ଲାଇଫ। ସେଇଟା ସ୍କୁଲ ଡ୍ରାମା କରିଛି ମୁଁ, କିନ୍ତୁ ଆଉ କିଛି ମୁଁ କରିନାହିଁ କେବେ ବି।
ଓକେ, ସ୍କୁଲ ଡ୍ରାମାରୁ ଡାଇରେକ୍ଟ ଯାତ୍ରା କରିଛନ୍ତି। ଯୋଉ ଆପଣଙ୍କ ଭଳି ଯୋଉମାନେ ଯାତ୍ରା ଆସିବାକୁ ଚାହୁଁଛନ୍ତି, ଆପଣଙ୍କ ଭଳି ଯୋଉମାନେ ଯାତ୍ରା କ୍ୟାରିୟର କରିବାକୁ ଚାହୁଁଛନ୍ତି, ସେମାନଙ୍କୁ କଣ କହିବେ ଆପଣ?
ସେଇଟା ତାଙ୍କ କଥା, ମୁଁ କାହାରି ବିଷୟରେ କିଛି କହିପାରିବିନି।
କଣ ସେମାନଙ୍କୁ ଉପଦେଶ ଦେବେ?
କହିବି, ଆମ ଯାତ୍ରା ଅନୁଷ୍ଠାନ ତ ବହୁତ ଭଲ, କିନ୍ତୁ ଲୋକ କଣ ଭାବନ୍ତି ମୁଁ ଜାଣେନି, କିନ୍ତୁ ମୁଁ ଯେତିକି ଅନୁଭବ କରୁଛି ଯାତ୍ରା ଅନୁଷ୍ଠାନ ବହୁତ ଭଲ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.